ଡିଜି ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବେ ମନୋନୀତ। ଏବେ କିଏ ହେବେ ରାଜ୍ୟ ପୋଲିସର ନୂଆ ମୁଖିଆ? ଆଗରେ ବିକେ ଶର୍ମା ଓ ପ୍ରଦୀପ କପୁର। କାହାକୁ ମିଳିବ ଇନଚାର୍ଜ ଡିଜି ଦାୟିତ୍ୱ, ତାକୁ ନେଇ ଚର୍ଚ୍ଚା। ଲୋକସଭାରେ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଉପରେ ଜୋରଦାର ଆଲୋଚନା। କଂଗ୍ରେସ ଅମିତ ଶାହ ମୁହାଁମୁହିଁ। ବିଲ୍ କାର୍ଯ୍ୟକାରୀ ହେଲେ ଜମ୍ମୁ ଓ କାଶ୍ମୀର ବିଧାନସଭାରେ ରହିବ 107 ଆସନ, ଲାଗୁ ହେବ 106 କେନ୍ଦ୍ରୀୟ ଆଇନ। ପୁଣି ଉଠିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତ ରତ୍ନ ଦାବି। ଲୋକସଭାରେ କାଶ୍ମୀର ପାଇଁ ବିଜୁଙ୍କ ବୀରତ୍ୱ କଥା କହିଲେ ସାଂସଦ ପିନାକୀ ମିଶ୍ର। 1947 ଅକ୍ଟୋବର 27ରେ ପ୍ରତିକୂଳ ପରିସ୍ଥିତିରେ ବିଜୁ ଡାକୋଟା ବିମାନରେ ଯବାନଙ୍କୁ ନେଇ ପହଞ୍ଚାଇଥିଲେ ଶ୍ରୀନଗର। କାଳିଆ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଆଜିଠୁ 14 ତାରିଖ ଯାଏ ପଞ୍ଚାୟତ ସ୍ତରରେ ଯାଞ୍ଚ ପ୍ରକ୍ରିୟା। ଅଯୋଗ୍ୟ ହିତାଧିକାରୀ ଫେରସ୍ତ କରିପାରିବେ ଟଙ୍କା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଘେରିଲେ ବିରୋଧୀ। ଓଡ଼ିଶାରେ ହେବନି ବାଘ ଗଣନା, ସୂଚନା ଦେଲେ PCCF wild life Ajay Kumar Mohapatra. କେନ୍ଦ୍ର ଗଣନାରେ ଓଡ଼ିଶାର କମ୍ ବାଘ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ପରେ ଜୋର ଧରିଥିଲା ପୁନଃ ଗଣତି ଚର୍ଚ୍ଚା। ଏବଂ ଏଥର ରାଜଧାନୀର ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବ। ଚଳିତ ଥର ହେବନି ମୁଭିଂ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ ସୁରକ୍ଷା ବାହିନୀ। ଭାଗ ନେବେ 4ଟି ଟ୍ରୁପ୍।